ଧର୍ମଶାଳା ବ୍ଲକ ଜାରକା ଷ୍ଠାଡିଅମ ପରିସରରେ ସମବାୟ ସେବା ସମିତି ପକ୍ଷରୁ ଏକ ମଣ୍ଡଳସ୍ତରୀୟ ବ୍ୟାଙ୍କିଂସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଅତିଥି ଭାବେ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଦେଓଦା କୃଷି ସମବାୟ ସମିତିର ସଭାପତି ବିକାଶ ବେହେରାଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ଜଏଣ୍ଟ ରେଜିଷ୍ଟ୍ରାର ରୁଦ୍ରପ୍ରସାଦ ଦାସ, AICS Sarat Chandra Mallick, କ୍ଷେତ୍ରାଧିକାରୀ ଭାଗବତ ମରାଣ୍ଡି, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଦୁଶାସନ ସାହୁ, ଶରତ ସାହୁ, ବିଜୟ ଦଳେଇ, ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି, ବ୍ଲକ କୃଷି ଅଧିକାରୀ ତୁଷାରକାନ୍ତ ସେଠୀ ଯୋଗଦେଇ ସାଧାରଣ ଚାଷୀଟି ସମବାୟ ଆନ୍ଦୋଳନରେ ସାମିଲ କରାଯିବା ଏହି କର୍ମଶାଳାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଧର୍ମଶାଳାରେ ନୂତନ ଭାବେ 11 ଗୋଟି ସମବାୟ ସମିତି ଗଠନ କରାଯିବାକୁ ସ୍ଥିର କରାଯାଇଛି ଏବଂ ସାଧାରଣ ଚାଷୀମାନଙ୍କୁ 1 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏଥିସହିତ ଯେଉଁ ଚାଷୀମାନେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଋଣ ପରିଶୋଧ କରିବେ, ସେମାନଙ୍କୁ ସୁଧ ଛାଡ଼ କରାଯିବ ବୋଲି ସେବା ସମବାୟ ସମିତି ପକ୍ଷରୁ ଚାଷୀମାନଙ୍କୁ ସଚେତନ କରିବା ପାଇଁ ବିଧାୟକ ଶ୍ରୀ ବଳବନ୍ତରାୟ ପରାମର୍ଶ ଦେଇଥିଲେ।
ଭାବେ ଧର୍ମଶାଳା ବ୍ଲକରେ ଆମର ଏଇଭଳି ଯେଉଁ କାର୍ଯ୍ୟକ୍ରମ ହେଇଛି, ସମବାୟ ଉପରେ ଗୋଟେ କର୍ମଶାଳା ଏବଂ ବ୍ୟାଙ୍କିଂସେବା ଉପରେ ଆୱାରନେସ୍, ନିଶ୍ଚୟ ଧନ୍ୟବାଦ ଦେବି ଯେଉଁମାନେ ଅର୍ଗାନାଇଜ୍ କରିଥିଲେ, କାହିଁକିନା ଆମ ବ୍ଲକର ସମସ୍ତ ପ୍ୟାକ୍ସର ସେକ୍ରେଟାରୀ, ପ୍ରେସିଡେଣ୍ଟ, ନିର୍ବାଚିତ ପ୍ରତିନିଧି ସମସ୍ତେ ଆସିଥିଲେ, ARCS ଆସିଥିଲେ ଏବଂ ଜଏଣ୍ଟ ରେଜିଷ୍ଟ୍ରାର ବି ଆସିଥିଲେ, ଯେଉଁମାନେ ଏରିଆ ଅଫିସର ବି ଆସିଥିଲେ। ସମସ୍ତେ ତାଙ୍କର ଅନୁଭୂତି ବିଷୟରେ ବଖାଣିଲେ ଏବଂ ଯେଉଁମାନେ ଆସିଛନ୍ତି ସମସ୍ତେ କିଛି ବୁଦ୍ଧି ନେଇକି ଗଲେ ଚାଷୀଙ୍କର ପାଇଁ କାମ କରିବା ପାଇଁ।
କର୍ମଶାଳାଟି ଅନୁଷ୍ଠିତ ହୋଇଥିଲା। ଏଇଟା ଏକ ଆୱାରନେସ୍ ପ୍ରୋଗ୍ରାମ। ମାନ୍ୟବର ବିଧାୟକ ତତ୍ତ୍ୱାବଧାନରେ, ମାନ୍ୟବର ବିଧାୟକଙ୍କ ଆଦେଶରେ ଆଜି ଏ କର୍ମଶାଳାଟି ଅନୁଷ୍ଠିତ ହୋଇଛି। ଆର ଉଦ୍ଦେଶ୍ୟ ହେଲା କେମିତି ଏ ସମବାୟ ସଂସ୍ଥାକୁ ଚାଷୀମାନଙ୍କ ପାଖରେ ପହଞ୍ଚାଇବା, ଘରେ ଘରେ ପହଞ୍ଚାଇବା, ଲୋକମାନଙ୍କ ପାଖରେ ପହଞ୍ଚାଇବା। ମାନ୍ୟବର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଚାଷୀମାନଙ୍କର ବହୁତ ଗୁଡ଼ାଏ କାମରେ ଆସିବ, ଯାହାକି ଅନ୍ୟ ବ୍ୟାଙ୍କ, ଅନ୍ୟ ବ୍ୟାଙ୍କିଂ ସଂସ୍ଥା ନ ଦେଉଥିଲା ବେଳେ ଏ ସମବାୟ ସଂସ୍ଥା ଦେଉଛି। ଏହା ହେଉଛି ନବୀନ ପଟ୍ଟନାୟକ ମହାନତା, ଯିଏକି ଚାଷୀର ହୃଦୟକୁ ଚିହ୍ନିଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।